ସରକାର ବଦଳିଲା, ହେଲେ ବଦଳିଲାନି ଦାଦନ ଦୁର୍ଦ୍ଦଶା। ଚେନ୍ନାଇରେ ଓଡ଼ିଆ ଯୁବକଙ୍କ ମୃତ୍ୟୁକୁ ନେଇ ହଇଚଇ। ବଲାଙ୍ଗୀରର 2 ଯୁବକଙ୍କ ଚେନ୍ନାଇରେ ମୃତ୍ୟୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଚେନ୍ନାଇ ରେଳ ଷ୍ଟେସନରେ 2 ଜଣଙ୍କ ମୃତଦେହ ଉଦ୍ଧାରକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପେଟ ପାଟଣା ପାଇଁ ମାତ୍ର 10 ଦିନ ତଳେ ଚେନ୍ନାଇ ଯାଇଥିବା 2 ଯୁବକଙ୍କ ଏମିତି କ'ଣ ମୃତ୍ୟୁ ସମ୍ଭବ? ତେଣୁ ତାଙ୍କୁ ହତ୍ୟା ପରେ ରେଳ ଧାରଣାକୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ରାଜ୍ୟ ସରକାର ଏ ଦିଗରେ ହସ୍ତକ୍ଷେପ କରିବାକୁ ଦାବି ବଢ଼ୁଛି। ହେଲେ ସରକାର ବଦଳିଲା, କିନ୍ତୁ ଦାଦନ ଦୁଃଖ ଗଲାନି। ଚେନ୍ନାଇରେ କାମ ପାଇଁ ଯାଇଥିବା ବଲାଙ୍ଗୀରର 2 ଯୁବକଙ୍କ ମୃତ ଖବର ଦାଦନ ଦୁର୍ଦ୍ଦଶାକୁ ପଦାରେ ପକାଇଛି। ଏପଟେ 2 ଯୁବକ ଉମେଶ ପାଣ୍ଡେ ଓ କୁନୁ ବନଛୋରଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଘରେ ଏବେ କାନ୍ଦ ବୋବାଳି ପଡ଼ିଛି। ଉମେଶ ଓ କୁନୁଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଉମେଶ ଓ କୁନୁ ଜାନୁଆରୀ 1ରେ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ତେଣୁ ଏମିତି କ'ଣ ହେଲା ଯେ 10 ଦିନ ମଧ୍ୟରେ ଉଭୟଙ୍କ ଅସ୍ୱାଭାବିକ ମୃତ୍ୟୁ ହେଲା? ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଉଭୟଙ୍କ ପରିବାର ବହୁ ଅଭାବୀ। ଏବେ ମୃତଦେହ ଆଣିବାକୁ ପରିବାର ଲୋକଙ୍କ ପାଖରେ ଟଙ୍କା ନାହିଁ। କିଛି ସହାୟତା ପାଇବା ପରେ ପରିବାର ଲୋକ ଚେନ୍ନାଇ ଯାଇଛନ୍ତି ମୃତଦେହକୁ ଆଣିବା ପାଇଁ। କିନ୍ତୁ କାହା ପାଖକୁ ଯିବେ, କାହାକୁ କ'ଣ କହିବେ, ସେ ବିଷୟରେ କିଛି ଜାଣିନାହାନ୍ତି। ତେଣୁ ରାଜ୍ୟ ସରକାର ଏ କ୍ଷେତ୍ରରେ ହସ୍ତକ୍ଷେପ କରି ମୃତ୍ୟୁର କାରଣ ଖୋଜିବାକୁ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 854 ସର୍ଦ୍ଦାରରୁ 56,278 ଜଣ ଶ୍ରମିକଙ୍କ ପାଇଁ ଲାଇସେନ୍ସ ଦିଆଯାଇଛି। ତା ସତ୍ତ୍ୱେ ବେଆଇନ ଭାବେ ଅନେକ ଶ୍ରମିକ ବାହାରକୁ ଯାଇ ପେଟ ଚାଖଣ୍ଡେ ପାଇଁ ନିର୍ଯାତିତ ହୋଇଥାନ୍ତି। ତେଣୁ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ସରକାର ବଦଳିଲା, କେବେ ବଦଳିବ ଦାଦନଙ୍କ ଦୁଃଖ ବା ଭାଗ୍ୟ?
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।